Welcome to Odia GK Study by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଓଡ଼ିଶାର ଜଣାଜଣା ପ୍ରଶ୍ନ ଓ ତା'ର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। କ୍ୱେଶ୍ଚିନ୍ ନମ୍ବର 1, ନୂତନ କେଶ ବଢ଼ିବା ପାଇଁ କ'ଣ ଖାଇବା ଉଚିତ? ଏ ବାଦାମ, ବି କାଜୁ, ସି ଅଖରୋଟ, ଡି କିସମିସ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ବାଦାମ। କ୍ୱେଶ୍ଚିନ୍ ନମ୍ବର 2, କ'ଣ ଖାଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଇଥାଏ? ଏ ବରକୋଳି, ବି ଚେରି, ସି କମଳା, ଡି ଅଙ୍ଗୁର। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଅଙ୍ଗୁର। କ୍ୱେଶ୍ଚିନ୍ ନମ୍ବର 3, କେଶ ପାଇଁ ସର୍ବୋତ୍ତମ ଫଳ କ'ଣ ହୋଇଥାଏ? ଏ କିୱି, ବି ନାସପାତି, ସି ଅଙ୍ଗୁର, ଡି ଲିଚି। ତୁମର ସଠିକ୍ ଉତ୍ତରଟି ହେଉଛି ଏ କିୱି। କ୍ୱେଶ୍ଚିନ୍ ନମ୍ବର 4, କେଉଁ କୀଟ ବିପଦପୂର୍ଣ୍ଣ ହୋଇଥାଏ? ଏ ମାଛି, ବି ମହୁମାଛି, ସି ମଶା, ଡି ଭଅଁର। ତୁମର ସଠିକ୍ ଉତ୍ତରଟି ହେଉଛି ସି ମଶା। କ୍ୱେଶ୍ଚିନ୍ ନମ୍ବର 5, ଏକ ଛୋଟ ପିଲାକୁ କେତେ ଦିନ ପର୍ଯ୍ୟନ୍ତ ପାଣି ଦିଆଯିବା ଉଚିତ ନୁହେଁ? ଏ 6 ମାସ, ବି 7 ମାସ, ଡି 8 ମାସ, ଡି 4 ମାସ। ତୁମର ସଠିକ୍ ଉତ୍ତରଟି ହେଉଛି ଏ 6 ମାସ। କ୍ୱେଶ୍ଚିନ୍ ନମ୍ବର 6, ଆପଣ ପ୍ରତିଦିନ ଗାଈକୁ ସ୍ପର୍ଶ କରନ୍ତି ତେବେ କ'ଣ ଲାଭ ହୋଇଥାଏ? ଏ ଧନହାନି, ବି ଧନ ନିରୋଗୀ, ସି ଧନପ୍ରାପ୍ତି, ଡି ରୋଗ ସଞ୍ଜୟ। ତୁମର ସଠିକ୍ ଉତ୍ତରଟି ହେଉଛି ବି ନିରୋଗୀ। କ୍ୱେଶ୍ଚିନ୍ ନମ୍ବର 7, କ'ଣ ପକାଇବା ଦ୍ୱାରା ମୁଗରୁ ପୋକ ଅଲଗା ହୋଇଯାଇଥାଏ? ଏ ଶୁଖିଲା ତେଜପତ୍ର, ବି ଶୁଖିଲା ନିମପତ୍ର, ସି ଶୁଖିଲା ଆମ୍ବପତ୍ର, ଡି ଶୁଖିଲା ବେଲପତ୍ର। ତୁମର ସଠିକ୍ ଉତ୍ତରଟି ହେଉଛି ବି ଶୁଖିଲା ନିମପତ୍ର। କ୍ୱେଶ୍ଚିନ୍ ନମ୍ବର 8, ମୁଣ୍ଡର ଉକୁଣି ପାଇଁ କେଉଁ ସର୍ବୋତ୍ତମ ଔଷଧର ହୋଇଥାଏ? ଏ ନିମ ତେଲ, ବି ବାଦାମ ତେଲ, ସି ସୋରିଷ ତେଲ, ଡି ନଡ଼ିଆ ତେଲ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ନିମ ତେଲ। କ୍ୱେଶ୍ଚିନ୍ ନମ୍ବର 9, ଘର ପାଖରେ କେଉଁ ଗଛ ଲଗାଇବା ଦ୍ୱାରା ସାପ ଆସେ ନାହିଁ? ଏ ସପ୍ତଫେଣୀ, ବି ଗଙ୍ଗାଶିଉଳି, ସି ନାଗଫେଣୀ, ଡି ସର୍ପଗନ୍ଧା। ତୁମର ସଠିକ୍ ଉତ୍ତରଟି ହେଉଛି ଡି ସର୍ପଗନ୍ଧା। କ୍ୱେଶ୍ଚିନ୍ ନମ୍ବର 10, ଆଖିର ଚଷମା ହଟାଇବା ପାଇଁ କ'ଣ ଖାଇବା ଉଚିତ? ଏ ଅଣ୍ଡା, ବି ଶୁଖିଲା ଫଳ, ସି କଞ୍ଚା ଫଳ, ଡି ସବୁଜ ପନିପରିବା। ତୁମର ସଠିକ୍ ଉତ୍ତରଟି ହେଉଛି ଡି ସବୁଜ ପନିପରିବା। କ୍ୱେଶ୍ଚିନ୍ ନମ୍ବର 11, ଆଖି ଦୃଶିଆ କରିବା ପାଇଁ କ'ଣ ଖାଇବା ଉଚିତ? ଏ ପାଳଙ୍ଗ ଶାଗ, ବି ଅମୃତଭଣ୍ଡା, ସି ଲାଉ ଜହ୍ନି, ଡି ସଜନା। ତୁମର ସଠିକ୍ ଉତ୍ତରଟି ହେଉଛି ଏ ପାଳଙ୍ଗ ଶାଗ। କ୍ୱେଶ୍ଚିନ୍ ନମ୍ବର 12, କିଡନୀ ରୋଗରେ ପୀଡ଼ିତ ବ୍ୟକ୍ତି କେଉଁ ଫଳ ଖାଇବା ଉଚିତ ନୁହେଁ? ଏ ସେଉ, ବି କମଳା, ସି ଅଙ୍ଗୁର, ଡି ଲେମ୍ବୁ। ତୁମର ସଠିକ୍ ଉତ୍ତରଟି ହେଉଛି ସି ଅଙ୍ଗୁର। କ୍ୱେଶ୍ଚିନ୍ ନମ୍ବର 13, କେଉଁ ଫଳ କିଡନୀ ପାଇଁ ଭଲ ହୋଇଥାଏ? ଏ ଲେମ୍ବୁ, ବି ଗାଜର, ସି ଚିକୁ, ଡି ସୀତାଫଳ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଲେମ୍ବୁ। କ୍ୱେଶ୍ଚିନ୍ ନମ୍ବର 14, ଘା ଶୁଖିବା ପାଇଁ କ'ଣ ଖାଇବା ଉଚିତ? ଏ କଦଳୀ, ବି ହଳଦୀ, ସି ଗାଜର, ଡି ମହୁ। ତୁମର ସଠିକ୍ ଉତ୍ତରଟି ହେଉଛି ବି ହଳଦୀ। କ୍ୱେଶ୍ଚିନ୍ ନମ୍ବର 15, କେଉଁ ଖାଦ୍ୟ କ୍ଷତକୁ ଶୀଘ୍ର ଭଲ କରିଥାଏ? ଏ କଦଳୀ, ବି ପାଳଙ୍ଗ, ସି ଲେମ୍ବୁ, ଡି ସଜନା। ତୁମର ସଠିକ୍ ଉତ୍ତରଟି ହେଉଛି ବି ପାଳଙ୍ଗ। କ୍ୱେଶ୍ଚିନ୍ ନମ୍ବର 16, ଜଣ୍ଡିସ୍ କେଉଁ କାରଣରୁ ହୋଇଥାଏ? ଏ କିଡନୀ, ବି ଯକୃତ, ସି ମୂତ୍ରାଶୟ, ଡି ମସ୍ତିଷ୍କ। ତୁମର ସଠିକ୍ ଉତ୍ତରଟି ହେଉଛି ବି ଯକୃତ।
କ୍ୱେଶ୍ଚିନ୍ ନମ୍ବର 17, ଜଣ୍ଡିସ୍ ପାଇଁ ସର୍ବୋତ୍ତମ ଚିକିତ୍ସା କ'ଣ ହୋଇଥାଏ? ଏ ଅମୃତଭଣ୍ଡା ପତ୍ର, ସି ନିମପତ୍ର, ଡି ହଳଦୀ ପତ୍ର, ସଜନା ପତ୍ର। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଅମୃତଭଣ୍ଡା ପତ୍ର। କ୍ୱେଶ୍ଚିନ୍ ନମ୍ବର 18, ଜଣ୍ଡିସ୍କୁ ଭଲ କରିବା ପାଇଁ କେତେ ସମୟ ଲାଗିଥାଏ? ଏ 2ରୁ 4 ସପ୍ତାହ, ବି 2ରୁ 5 ସପ୍ତାହ, ସି 2ରୁ 6 ସପ୍ତାହ, ଡି 2ରୁ 3 ସପ୍ତାହ। ତୁମର ସଠିକ୍ ଉତ୍ତରଟି ହେଉଛି ଡି 2ରୁ 3 ସପ୍ତାହ। କ୍ୱେଶ୍ଚିନ୍ ନମ୍ବର 19, କ'ଣ ଖାଇବା ଦ୍ୱାରା ମଳକଣ୍ଠ ଠିକ୍ ହୋଇଥାଏ? ଏ ମସଲା ଖାଦ୍ୟ, ବି ସବୁଜ ପନିପରିବା, ସି ମାଛ, ଡି ମାଂସ। ତୁମର ସଠିକ୍ ଉତ୍ତରଟି ହେଉଛି ବି ସବୁଜ ପନିପରିବା। କ୍ୱେଶ୍ଚିନ୍ ନମ୍ବର 20, କେଉଁ ଭିଟାମିନ୍ର ଅଭାବରୁ ବାରମ୍ବାର ଜ୍ୱର ହୋଇଥାଏ? ଅପସନ୍ ଏ ଭିଟାମିନ୍ ବି 12 ଭିଟାମିନ୍ ଏ ଅଭାବ, ବି ଭିଟାମିନ୍ ବି 12 ଓ ଭିଟାମିନ୍ ସି ଅଭାବ, ସି ଭିଟାମିନ୍ ବି 12 ଓ ଭିଟାମିନ୍ କେ ଅଭାବ, ଡି ଭିଟାମିନ୍ ବି 12 ଓ ଭିଟାମିନ୍ ଡି ଅଭାବ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଭିଟାମିନ୍ ବି 12 ଭିଟାମିନ୍ ଡି ଅଭାବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।